ବର୍ତ୍ତତେ ନାତି କୃଚ୍ଛ୍ରେଣ ସନ୍ତୁଷ୍ଟ ମନସ ସଦା। ବ୍ରାହ୍ମଣ ଦେବତାଙ୍କୁ ଭଗବାନ ପ୍ରଣାମ କରିଲେ। ଆଉ ବ୍ରାହ୍ମଣକୁ କଣ ପଚରାଯାଏ ସେ କଥା ଭଗବାନଙ୍କ ଠାରୁ ଶୁଣିବା ଦରକାର। ଭଗବାନ ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣଙ୍କ ଧର୍ମ କେମିତି ଚାଲିଛି? ଆପଣଙ୍କ ଧର୍ମ ଠିକରେ ପାଳନ କରୁଛନ୍ତି କି ନାହିଁ? ଭୋ ବିପ୍ରବର ତୋର ଧର୍ମ, ଭୋ ବିପ୍ରବର ତୋର ଧର୍ମ, ବେଦ ଉଚିତ ନିତ୍ୟ କର୍ମ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସ୍ୱଧର୍ମେ ବଞ୍ଚୁ ଟିକେ ସୁଖେ, ସନ୍ତୋଷ ଚିତେ ଗୃହ ଦୁଃଖେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତ ବତ୍ସଲ ଭଗବାନ କି କହିଲେ, ହେ ବ୍ରାହ୍ମଣ ଦେବତା, ତୁମର ଧର୍ମ ଠିକରେ ଚାଲିଛି କି ନାହିଁ?
ଜୟ।
ତୁମେ ଗୃହସ୍ଥ ଧର୍ମ କରିକିରି ତମ ବ୍ରାହ୍ମଣୋଚିତ ଧର୍ମ ପାଳନ କରୁଛ କି ନାହିଁ? କାରଣ ବ୍ରାହ୍ମଣ ଯଦି ଠିକ ଠାକରେ ତାର ଧର୍ମ ପାଳନ କଲା, ତାହେଲେ ଯାଇକି ସମସ୍ତଙ୍କର ଧର୍ମ ସୁରକ୍ଷିତ ରହିବ। ଆଉ ଯଦି ବ୍ରାହ୍ମଣ ବିଗିଡ଼ି ଗଲା, ବ୍ରାହ୍ମଣ ତାର ଧର୍ମକୁ ତ୍ୟାଗ କରିଦେଲା, ତାହେଲେ ସଂସାର ଧୀରେ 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 ସମସ୍ତେ ନିଜ ନିଜ ଧର୍ମକୁ ତ୍ୟାଗ କରିଦେବେ। କାରଣ ବ୍ରାହ୍ମଣ ହଉଛି କଣ? କହିଲେ ବ୍ରାହ୍ମଣସ୍ୟ ମୁଖମାସିତ। ବ୍ରାହ୍ମଣ ହଉଛି ବିରାଟ ଶରୀରର ଭଗବାନଙ୍କର ମୁଖ। ପୁରା ଏ ସୃଷ୍ଟିର ସମାଜ ଯଦି ଗୋଟେ ଶରୀର ହୁଏ, ଏ ସାରା ପ୍ରାଣୀ ଜଗତ ଯଦି ଗୋଟେ ଶରୀର ହୁଏ, ବ୍ରାହ୍ମଣ ହଉଛି ତାର ମସ୍ତକ। ଜଣେ ବ୍ୟକ୍ତି ତାର ଶରୀର ଠିକ ଠାକ ଅଛି, ଏକଦମ ସୁସ୍ଥ ସବଳ, ଦେଖିବାକୁ ହୃଷ୍ଟପୃଷ୍ଟ, କିନ୍ତୁ ତାର ମସ୍ତିଷ୍କ ବିଗିଡ଼ି ଯାଇଛି, ମୁଣ୍ଡଟା ବିଗିଡ଼ି ଯାଇଛି, ତାକୁ ଭଲ ମଣିଷରେ ଗଣାଯିବ? କାରଣ ତା ବୁଦ୍ଧି ନଷ୍ଟ, ତା ମସ୍ତିଷ୍କ ନଷ୍ଟ ହେଇଗଲା, ବୁଦ୍ଧି ବିଗିଡ଼ିଗଲା ମାନେ ସେ ଚାହେ କେତେ ବଢିଆ ମଣିଷ ହେଇଥାଉ, ସେ କୌଣସି କାମ କରିବା ପାଇଁ ଆଉ ଯୋଗ୍ୟ ହେଇପାରିବନି। କିନ୍ତୁ ଆଉ କୌଣସି ଅଙ୍ଗ ନଷ୍ଟ ହେଇଯାଉ, ଯଦି ତାର ମସ୍ତିଷ୍କ ଠିକ ଅଛି, ତାର ମୁଣ୍ଡ ଯଦି ଠିକ ଅଛି, ହୁଏତ ଅନ୍ୟ ଅଙ୍ଗ ନଷ୍ଟ ହେଇଗଲା ପରେ ମଧ୍ୟ ସେ ବାକି କାମ ତାର କରି ବି ପାରିବ, ଆରେ ଅନ୍ୟ କାହାକୁ କୁହାଇକି ବି କରିପାରିବ। ତ ବ୍ରାହ୍ମଣ ହଉଛି ମସ୍ତିଷ୍କ ଭଗବାନ, ଏଇ ଯୋଉ ସୃଷ୍ଟିର ମସ୍ତିଷ୍କ। ଆଉ ମୁଣ୍ଡ ବିଗିଡ଼ିଲେ ସବୁ ବିଗିଡ଼ିଲା। ତେଣୁ ବ୍ରାହ୍ମଣର ଧର୍ମ, ସେଥିପାଇଁ ରାଜାମାନେ ବ୍ରାହ୍ମଣଙ୍କର ତମର ଯାହା ଦରକାର ତମକୁ ଆମେ ଦେବୁ, ତମେ କମ ସେ କମ ଧର୍ମ ପାଳନ କର, ତମେ କମ ସେ କମ ସନ୍ଧ୍ୟାଦି ତର୍ପଣ କର, ତମେ କମ ସେ କମ ବେଦ ଶ୍ରୁତି କି ପାଠ କର, ବେଦ ପାଠ କର, ସେଇଥିରେ ଆମ ରାଜ୍ୟର ମଙ୍ଗଳ ହେଇଯିବ। ତେଣୁ ତମେ ସ୍ୱଧର୍ମରେ ଅଛ କି ନାହିଁ? ତୁମର ସ୍ୱଧର୍ମ ପାଳନ କରୁଛ କି ନାହିଁ? ଭଗବାନ ଇଏ ସବୁ ଶୁଣେଇଛନ୍ତି। ଆଉ ଭଗବାନ ପଚାରିଲେ, କହିଲେ, ହେ ବ୍ରାହ୍ମଣ ଦେବତା, ତମେ କାହିଁକି ଆସିଲ, କଣ ଉଦ୍ଦେଶ୍ୟ ନେଇକିରି ଆସିଛ ମତେ କୁହ। ଇଏ କହିଲେ, ପ୍ରଭୁ, ମୁଁ କୁଣ୍ଡିନ ନଗରୀରୁ ଆସିଛି, ଆଉ ସେଠେଇ ରାଜା ରୁକ୍ମିଣୀ ଆପଣଙ୍କ ପାଇଁ ଗୋଟେ ପତ୍ର ପଠେଇଛନ୍ତି। କାରଣ ଯେତେବେଳେ ରୁକ୍ମିଣୀଙ୍କର ବିବାହ ତାଙ୍କ ଭାଇ ରୁକ୍ମୀ ଶିଶୁପାଳ ସହିତ କରିଦେଲା, ଇଏ ତ ବିକଳ ହେଇଗଲେ, କାରଣ ଇଏ ମନ ପ୍ରାଣ ତ ଭଗବାନ କୃଷ୍ଣକୁ ସମର୍ପଣ କରିସାରିଛନ୍ତି। ହେଲେ ତାଙ୍କ ଭାଉଜ ବତେଇଲେ, କହିଲେ ଗୋଟେ କାମ କର, ତମେ ଭଗବାନ କୃଷ୍ଣଙ୍କ ପାଖକୁ ପତ୍ର ପଠାଅ। ଆଉ ପତ୍ର ବ୍ରାହ୍ମଣ ହାତରେ ପଠେଇଲେ, ସେ ପତ୍ର ମୁଁ ନେଇକିରି ଆସିଛି, ଭଗବାନ ଆପଣଙ୍କର ଚିଠି ଦବା ପାଇଁ ଆସିଛି। ଆଉ ଯେତେବେଳେ ପତ୍ର ବଢେଇଲେ, ଭଗବାନ କହିଲେ, ହେ ବ୍ରାହ୍ମଣ ଦେବତା, ତୁମେ ୟାକୁ ପାଠ କର। କହିଲେ, ପ୍ରଭୁ, ଆପଣଙ୍କ ପର୍ସନାଲ ଚିଠି, ଆପଣଙ୍କର ନିଜ ଚିଠି ମୁଁ କେମିତି ପାଠ କରିବି? କହିଲେ, ଆରେ ବ୍ରାହ୍ମଣଙ୍କ ନିକଟରେ ମୋର କିଛି ବି ଲୁଚା ଛପା ନାହିଁ, ବ୍ରାହ୍ମଣଙ୍କ ଆଗରେ ମୋର କିଛି ସଂକୋଚ ନାହିଁ, ବ୍ରାହ୍ମଣ ଭିତରେ ମୋର ଯାହା ଅନ୍ତରଙ୍ଗ କଥା ବ୍ରାହ୍ମଣ ସବୁ ଜାଣେ, ତେଣୁ ତମେ ପାଠ କର।
ବ୍ରାହ୍ମଣ ଦେବତା ରୁକ୍ମିଣୀଙ୍କର ପତ୍ର ପାଠ କରୁଛନ୍ତି। ଆହା, ଏତେ ସୁନ୍ଦର ଭାବରେ ରୁକ୍ମିଣୀ ଲେଖିଛନ୍ତି ସେ ପତ୍ରରେ, ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି ଭଗବାନଙ୍କ, ଜାଣି ନାହାନ୍ତି, କିନ୍ତୁ କେବଳ ଶୁଣି ଶୁଣିକିରି ଭଗବାନଙ୍କ ପ୍ରତି ୟାଙ୍କର ପ୍ରେମ ହେଇଗଲା। ତ ପତ୍ର ଯେତେବେଳେ ଲେଖାଯିବ, ଗୋଟେ ସମ୍ବୋଧନ କରାଯିବ। ତ ରୁକ୍ମିଣୀ କଣ ସମ୍ବୋଧନ କରୁଛନ୍ତି? ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୃଣ୍ୱନ୍ତେ ନିର୍ବେଶ୍ୟ କର୍ଣ୍ଣ ବିବରେ ହରତୁଙ୍ଗ ତାପମ। ଆହା, ଭଗବାନଙ୍କର ସମ୍ବୋଧନ କରୁଛନ୍ତି, ହେ ଭୁବନ ସୁନ୍ଦର। ବସ୍ତୁତଃ ସାରା ସୃଷ୍ଟିରେ ଯଦି ସୁନ୍ଦର କିଏ, ସେ ହେଉଛନ୍ତି ଭଗବାନ କୃଷ୍ଣ। ଅଧରଂ ମଧୁରଂ ବଦନଂ ମଧୁରଂ, ମଧୁରାଧିପତି ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ତୁମେ ହେଉଛ ତ ଭୁବନ ସୁନ୍ଦର। ଶୁଣ ହେ କୃଷ୍ଣ ଭୁବନ ସୁନ୍ଦର, ଶୁଣିଲି ଗୁଣ କର୍ମ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଗୁଣ କର୍ମ ଯଶ ଯାହାର ଶ୍ରବଣେ ପ୍ରବେଶ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହରେ ଅଶେଷ ଜନମ ତାପ, ହରେ ଅଶେଷ ଜନମ ପାପ, ଅଧ୍ୟାତ୍ମ ଆଦି ତିନି ତାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोल भक्त वत्सल भगवान की श्री कृष्ण कन्हैया लाल की ବୋଲ ଆନନ୍ଦେ କବା
ଜୟ। ଜୟ। ହରି ବୋଲ।
କହିଲେ, ହେ ଭୁବନ ସୁନ୍ଦର, ଆପଣ ହଉଛନ୍ତି ତ୍ରିଭୁବନର ସୁନ୍ଦରତାର ଶ୍ରେଷ୍ଠ ସୀମା, ଆପଣ ହଉଛନ୍ତି ଭୁବନ ସୁନ୍ଦର। ଆରେ ରୁକ୍ମିଣୀ, ତମେ ଆଜି ପର୍ଯ୍ୟନ୍ତ ମତେ ଦେଖିନା ଶୁଣିନା, ମତେ ସୁନ୍ଦର ବୋଲି କେମିତି ଜାଣିଲ? କହିଲେ, ଯାହାଙ୍କର କଥା ଏତେ ସୁନ୍ଦର, ଆପଣଙ୍କୁ ଦେଖିନି ସତ, କିନ୍ତୁ ମୋ ପିତାଙ୍କ ଆଗରେ ଯେତେବେଳେ ବ୍ରାହ୍ମଣ ମାନେ ଆପଣଙ୍କର ଗୁଣ ସବୁ ଚର୍ଚ୍ଚା କରନ୍ତି, ଆପଣଙ୍କ ବିଷୟରେ ଶୁଣାନ୍ତି, ସେତେବେଳେ ମୁଁ ବସିକି ସେଇଠି ଶୁଣେ ଆପଣଙ୍କର କଥା। ଯାହାଙ୍କର କଥା ଏତେ ସୁନ୍ଦର, ଯୋଉ କଥା କଣ କରୁଛି? କହିଲେ, ନିର୍ବେଶ କର୍ଣ୍ଣ ବିବରେ ହର ତୁଙ୍ଗ ତାପମ। ଆପଣଙ୍କର କଥା ଯେତେବେଳେ କାନ ଭିତରେ ପଶି ଯାଉଛି, ସେତେବେଳେ ଜୀବର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ କ୍ଲେଶକୁ ନଷ୍ଟ କରିଦଉଛି, ତାର ତ୍ରିତାପକୁ ବିନାଶ କରିଯାଉଛି। ଦୈହିକ, ଦୈବିକ, ଭୌତିକ ତାପା, ତିନି ପ୍ରକାର କଷ୍ଟ ଅଛି ସଂସାରରେ। କାହା ପାଖରେ ତନ କଷ୍ଟ ଅଛି, କାହା ପାଖରେ ଧନ କଷ୍ଟ ଅଛି, କାହା ପାଖରେ ମନ କଷ୍ଟ ଅଛି। ତିନିଟା ଯାକ କଷ୍ଟ ଅଛି, ଆଉ ଚତୁର୍ଥ କଷ୍ଟ କିଛି ନାହିଁ ସଂସାରରେ। କିନ୍ତୁ ହେ ଭଗବାନ, ଯେତେବେଳେ ଆପଣଙ୍କ କଥା ଶୁଣୁଛି ନା, ସେତେବେଳେ ଏ ତିନିଟା ଯାକ କଷ୍ଟ ନଷ୍ଟ ହେଇଯାଉଛି, ଏ ତିନିଟା ଯାକ କଷ୍ଟ ସମାପ୍ତ ହେଇଯାଉଛି। ତେଣୁ ଯାହାର କଥା ଏତେ ସୁନ୍ଦର, ତା ରୂପ କେତେ ସୁନ୍ଦର ହେଇନଥିବ। ଆରେ ୟାଙ୍କୁ ଯେତେବେଳେ ମିଥିଳାନୀ ମାନେ ଦେଖିଲେ, କହିବାକୁ ଲାଗିଲେ, ବିଦେହ ନଗର ଯୋଉଠି ରାଜା ହଉଛନ୍ତି ଜନକ ରାଜା, ବିଦେହ ନଗର ଯୋଉଠି ପ୍ରଜା ବ୍ରହ୍ମଜ୍ଞାନୀ, ଆଉ ଏଠାର ପ୍ରଜାମାନେ ମଧ୍ୟ ହଉଛନ୍ତି ଯଥା ରାଜା ତଥା ପ୍ରଜା, ଏମାନେ ମଧ୍ୟ ସବୁ ବ୍ରହ୍ମଜ୍ଞାନୀ। ପୁର ନାର ନାରୀ ସୁଭଗ ସୁଚି ସନ୍ତା, କିନ୍ତୁ ଯେତେବେଳେ ଭଗବାନଙ୍କ ରୂପକୁ ଦେଖିଲେ, କହିଲେ, ହଁ ସଖୀ, ଏତେ ସୁନ୍ଦର ରୂପ, ଏତେ ସୁନ୍ଦର, ୟାଙ୍କୁ ଯିଏ ଦେଖିବ ସଂସାର କିଏ ମୋହିତ ନ ହେଇକି ରହିବ? କୋନର୍ମୋହ ୟହ ରୂପ ନିହାରୀ, କୋନ ମୋହ ୟହ ରୂପ ନିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ହେ ଜୟ ଘନ ଶ୍ୟାମ।
ତାହେଲେ ଥରୁଟେ ଯଦି ୟାଙ୍କୁ କିଏ ଦେଖିଦବ, ତାହେଲେ କିଏ ସେ ମୋହିତ ହବନି ଏ ସଂସାରରେ? ମାନେ ୟାଙ୍କ ରୂପ ହଉଛି ଏତେ ସୁନ୍ଦର, ଏତେ ସୁନ୍ଦର କି କିଏ ଦେଖିଦେଲେ ୟାଙ୍କ ପ୍ରତି ମୋହିତ ହେଇଯିବ।